ପାରାଦୀପ ମହାନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଯୁବକ ମୃତ। ତିର୍ତ୍ତୋଲ ନିକଟ ପୋଷଳ ଘାଟରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୃତଦେହ ଉଦ୍ଧାର ହୋଇଛି। ପୁଣି ଥରେ ରଖୁଛୁ, ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାରାଦୀପ ମହାନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଯୁବକ ମୃତ। ତିର୍ତ୍ତୋଲ ନିକଟ ପୋଷଳ ଘାଟରେ ଗାଧୋଇବା ବେଳେ ଅଘଟଣ ଘଟିଛି। ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୃତଦେହ ଉଦ୍ଧାର ହୋଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏ ଅଘଟଣ କେତେବେଳେ ଘଟିଲା?
ଉଦିତ, ଦେଖନ୍ତୁ, ଏଇ ଯୋଉ ଅଘଟଣ ମହାନଦୀର ଯୋଉ ପୋଷଳ ଘାଟରେ ବୁଡି ଯୋଉ ଯୁବକ ଜଣକ ମୃତ୍ୟୁ ଘଟିଛି, ଆଜି ମଧ୍ୟାହ୍ନରେ ଅଘଟଣଟା ଘଟିଛି। ଆମେ କହିପାରିବା ଯୋଉ ସ୍ଥାନୀୟ ଗାଁର 4-5 ଜଣ ଯୁବକ ସେମାନେ ସାଥୀ ହେଇ ଯାଇଥିଲେ ଗାଧୋଇବା ପାଇଁ ଏବଂ ଗାଧଉଥିଲେ ସେଠି। ଏବଂ ଗାଧୋଇବା ଭିତରେ ସେ ନିକଟରେ ମହାନଦୀରେ ଗୋଟେ ଗଣ୍ଡ ଥିଲା, ଯୋଉଠି ଗଭୀର ପାଣି ଥିଲା। ସେ ଗଣ୍ଡ ଭିତରେ ଯେତେବେଳେ ସେମାନେ ଫସି ଯାଇଥିଲେ, ସେମାନଙ୍କ ମଧ୍ୟରୁ ହାତ ଧରା ଧରି ହୋଇ 3 ଜଣ ସେଠୁ ଖସି ଆସିଥିଲେ ବା ସେଠୁ ବର୍ତ୍ତିବାରେ ସଫଳ ହେଇଥିଲେ, କିନ୍ତୁ ଆଉ 2 ଜଣ ଫସିକି ରହିଯାଇଥିଲେ। ଯୋଉ 2 ଜଣ ଫସି ରହିଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଗ୍ରାମର ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ସେଠି ସେ 2 ଜଣ ଜଣକୁ ଯଦି ଉଦ୍ଧାର କରିଥିଲେ, ଆଉ ଜଣେ ସେଠି ନିଖୋଜ ହେଇଯାଇଥିଲା। ତାକୁ କିଛି ସମୟ ଖୋଜାଖୋଜି ପରେ ତାକୁ ପାଇଥିଲେ। ଯଦିଓ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଦମକଳ ବାହିନୀ ଗରଦପୁର ଏବଂ କୁଜଙ୍ଗରୁ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ସେ ଯୁବକ ଜଣକୁ ଉଦ୍ଧାର କରିଥିଲେ, ଯୋଉ ବିବେକ ବୋଲି ସେ ପିଲାଟିର ନାଁ ରହିଛି। ସମସ୍ତଙ୍କ ବୟସ ସେଇ 17-18 ବର୍ଷର ବୟସର ପିଲାମାନେ, ସେମାନେ ଯାଇଥିଲେ ଗାଧୋଇବା ପାଇଁ। ତ ତାଙ୍କୁ ଉଦ୍ଧାର କରିବା ପରେ ମଣିଜଙ୍ଗା ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଏଇ ଯୋଉ ଖରା ଦିନ ଯୋଉ ମହାନଦୀର ଯଦିଓ ଅଧିକ ପାଣି ନାହିଁ, କିନ୍ତୁ ସେ ଗଣ୍ଡ ଯୋଉ ଜାଗାରେ ଗଣ୍ଡ ଥାଏ ବା ଗଭୀର ପାଣି ଗୋଟେ ଗୋଟେ ଜାଗାରେ ଥାଏ, ସେଇଭଳି ଜାଗାରେ ହିଁ ଅଘଟଣ ଘଟିଛି ଆମେ ଉଦିତ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତିର୍ତ୍ତୋଲ ନିକଟ ପୋଷଳ ଘାଟରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଜଣେ ଯୁବକ ସେଠାରେ ଗାଧୋଇବା ବେଳେ ସେଠାରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକେ ସେଠାରେ ତାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି।